ସୁ ସୁ ହୋଇ ମାଡ଼ି ଆସିଲା ବାତ୍ୟା ସିତ୍ରାଙ୍ଗ। ପ୍ରବଳରୁ ଅତି ପ୍ରବଳ ବର୍ଷା, ପବନର ବେଗ ଥିଲା ଘଣ୍ଟା ପ୍ରତି 100 କିଲୋମିଟର। ଭାଙ୍ଗିଲା ଘର, ଉଡ଼ିଲା ଛାତ, ଆଉ ଉପୁଡ଼ି ପଡ଼ିଲା ବିଦ୍ୟୁତ ଖୁଣ୍ଟ, ଆଉ ଚାଲିଗଲା 33 ଜଣଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଭାଗ୍ୟ ଭଲ ଓଡିଶାକୁ ଜଗା ବଞ୍ଚାଇ ଦେଲେ, ନହେଲେ ବାତ୍ୟା ସିତ୍ରାଙ୍ଗର ପ୍ରଭାବ ଓଡ଼ିଶା ଉପରେ କ'ଣ ଯେ ପଡ଼ିଥାନ୍ତା ତାହା କହିବା ଅସମ୍ଭବ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଉପକୂଳରେ ପ୍ରଭାବ ପକାଇବାକୁ ଅକ୍ଷମ ହୋଇଥିବା ସାମୁଦ୍ରିକ ଝଡ଼ ସିତ୍ରାଙ୍ଗ। ହଁ, ସେଇ ବାତ୍ୟା। ଅକ୍ଟୋବର ମାସ ଅଶୁଭ ମାସ ଓଡ଼ିଶା ପାଇଁ। ଏହି ଅକ୍ଟୋବରରେ ପୁଣି ଏକ ବାତ୍ୟା ଆସୁଛି। ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ, ବାତ୍ୟାର ପ୍ରଭାବ କ'ଣ ରହିବ, ବାତ୍ୟାକୁ ନେଇ କେମିତି ରହିବ ପୂର୍ବ ପ୍ରସ୍ତୁତି, ଏସବୁ ଭିତରେ ବାତ୍ୟା ସିତ୍ରାଙ୍ଗର ଗତିପଥ ବଦଳିଥିଲା। ଓଡ଼ିଶା ମୁହାଁ ବାତ୍ୟା ବାଂଲାଦେଶ ଯାଇଥିଲା, ଆଉ ବାଂଲାଦେଶରେ ତାଣ୍ଡବ ରଚିଛି। ଯେତେବେଳେ ବାଂଲାଦେଶର ଉପକୂଳରେ ବାତ୍ୟା ସିତ୍ରଙ୍ଗ ଲ୍ୟାଣ୍ଡଫଲ୍ କରିଥିଲା, ସ୍ଥଳଭାଗ ଛୁଇଁଥିଲା, ଠିକ୍ ସେତିକି ବେଳେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ଥିଲା। ସୁ ସୁ ହୋଇ ମାଡ଼ି ଆସୁଥିଲା ପବନ, ଆଉ ଏହା ସହ ପ୍ରବଳ ବର୍ଷା ମଧ୍ୟ ହେଉଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ବାତ୍ୟା ଯୋଗୁଁ ବାଂଲାଦେଶର 14ଟି ଉପକୂଳ ଜିଲ୍ଲାରେ 33 ଜଣ ଲୋକଙ୍କର ଜୀବନ ଯାଇଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଭାଙ୍ଗିଯାଇଛି। ସେହିପରି ସମୁଦ୍ର ଢେଉ ମଧ୍ୟ କିଛି ଉପକୂଳବର୍ତ୍ତୀ ଅଞ୍ଚଳକୁ ମାଡ଼ି ଆସିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆଉ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ଏପର୍ଯ୍ୟନ୍ତ କ୍ଷୟକ୍ଷତି ସମ୍ପର୍କରେ ବିସ୍ତୃତ ତଥ୍ୟ ମିଳିନଥିବା ବେଳେ ଯାହା ସୂଚନା ମିଳୁଛି, ଏହି ବାତ୍ୟା 33 ଜଣଙ୍କର ଜୀବନ ନେଇଛି। ସମୁଦ୍ରର ଢେଉ ମଧ୍ୟ ସ୍ୱାଭାବିକଠାରୁ ଅଧିକ ଉଚ୍ଚକୁ ଉଠିଥିଲା। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ ଘର ଭାଙ୍ଗି ଯାଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ଆଉ ଯେଉଁଥିପାଇଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଅଧିକାଂଶ ଲୋକେ ଅନ୍ଧାର ଘେରରେ ରହିଛନ୍ତି। ଆଉ ଏ ବାତ୍ୟା ଅନେକ ଗୁଡ଼ିଏ ଦୁଃଖଦ ଚିତ୍ର ସାମ୍ନାକୁ ଆଣିଥିବା ବେଳେ କୋଇମିଲାରେ ଜଣେ ଦମ୍ପତି ଓ ସେମାନଙ୍କର ଛୋଟ ପିଲାଙ୍କର ମୃତ୍ୟୁ ଘଟିଛି। ଏମାନେ ଘର ଭିତରେ ରହିଥିବା ବେଳେ ଗୋଟିଏ ବଡ଼ ଗଛ ଏହା ଉପରେ ପଡ଼ିଯାଇଥିଲା। ଫଳରେ ବାପା, ମା ଓ ଛୋଟ ପିଲାର ଜୀବନ ଯାଇଛି, ଯାହା ସମସ୍ତଙ୍କୁ ବ୍ୟଥିତ କରୁଛି, କଷ୍ଟ ଦେଇଛି। Bureau report, Odisha Bhaskar.